अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତମେ ମୋ ଲାଇଫକୁ କେମିତି ଆସିଲ, ତମେ ମୋ ସାଙ୍ଗରେ କେମିତି ଅଛ ଆଉ ମୁଁ ତମ ସାଙ୍ଗରେ କେମିତି ଅଛି, ସେ ସବୁ କଥା ତମେ ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ତମେ ଯାହା ଜାଣିନ ସେ ବିଷୟରେ ମୁଁ ଆଜି ତମକୁ କହିବା ପାଇଁ ଯାଉଛି। ତମ ସାଙ୍ଗରେ ମୁଁ ଯେବେ ଜୀବନ ଆରମ୍ଭ କଲି, ସେତେବେଳେ ମୋ ଭିତରେ ବହୁତ ଇରିଟେସନ୍ ଥିଲା, ଗୋଟେ ଚିଡ଼ଚିଡ଼ାପଣ ଥିଲା। କିନ୍ତୁ ଏବେ ଯେତେବେଳେ ମୁଁ ତମକୁ ଦେଖୁଛି, ସେତେବେଳେ ସେ ଚିଡ଼ଚିଡ଼ାପଣ ଯେମିତି ମୋ ପାଇଁ ଗୋଟେ ଅଭ୍ୟାସ ପରି ପାଲଟି ଯାଇଛି। ତମକୁ ନ ଦେଖିଲେ, ତମ ଉପରେ ଟିକେ ଇରିଟେଟ୍ ନହେଲେ, ଟିକେ ନ ରାଗିଲେ, ସତରେ ଯେମିତି ପୁରା ଦିନଟା ମୋର ବେକାର ଯାଉଛି। ମୁଁ କେବେ କାହା ସାଙ୍ଗରେ ଅଧିକ କଥାବାର୍ତ୍ତା ହୁଏନି, କିନ୍ତୁ ତମ ସାଙ୍ଗରେ ଝଗଡ଼ା କରିବା ବାହାନାରେ ମୁଁ ତମକୁ ବହୁତ କିଛି କଥା କହିପାରୁଛି, ବେଳେବେଳେ ମନର କଥା ବି। ତମେ ଯେତେବେଳେ ମୋ ପାଖରେ ନଥାଅ, ସେତେବେଳେ ମୁଁ ତମ ଆବସେନ୍ସକୁ ଫିଲ୍ କରିପାରୁଛି। That means ମୁଁ ମୋ ଅଜାଣତରେ ତମକୁ ଭଲ ପାଉଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ବହୁତ ଗାଳି ଦେଇଛି ମାନିନୀ, କିନ୍ତୁ ତମେ ଗୋଟେ କଥା ଜାଣିଛ, ଯେତେବେଳେ ଗୋଟେ ଲୋକ ଗୋଟେ ଝିଅକୁ ଥରେ ଗାଳି ଦିଏ, ସେତେବେଳେ ସିଏ ତା ଉପରେ ଆଇଦର ରାଗିଥାଏ ଅର୍ ତାକୁ ଘୃଣା କରେ। କିନ୍ତୁ ସେ ପର୍ଟିକୁଲାର ଲୋକ ଯେତେବେଳେ ସେ ଝିଅକୁ ବାରମ୍ବାର ଗାଳି ଦିଏ, ତା ଉପରେ ବାରମ୍ବାର ରାଗିଥାଏ, ସେତେବେଳେ ସେ ରାଗ ପଛରେ ଗୋଟେ ବିଶ୍ୱାସ ଜନ୍ମ ନେଇ ସାରିଥାଏ। ସେ ରାଗ ଓ ଗାଳି ଦେବା ପଛରେ ଗୋଟେ କେୟାର ଥାଏ, ସେ ଗାଳି ଦେବା ପଛରେ ଲଭ୍, ଏଫେକ୍ସନ୍, ଭଲ ପାଇବା ଥାଏ।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ଶୁଣ, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ମୋର ଏତେ ପାଖକୁ ଆସିବାକୁ ଦେଇନି, କିନ୍ତୁ ଆଜି ତମେ ମୋ ସାମ୍ନାରେ ମୋର ଏତେ ପାଖରେ ଛିଡ଼ା ହେଇ ମୁଁ ତମକୁ ମୋ ମନର କଥା କହୁଛି, ମାନେ ତମେ ମୋ ଅଜାଣତରେ ମୋ ମନ ଭିତରେ ଜାଗା ତିଆରି କରିସାରିଛ। ଏତେ ଦିନ ଧରି ଆମ ଭିତରେ ଯାହା ସବୁ ଘଟିଯାଇଛି, ସେ ସବୁକୁ ଭୁଲି ତମ ସାଙ୍ଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।